ମେଘ ଅନ୍ଧାର ରାତି, ଠା କରି ଘଡ଼ଘଡ଼ି ମାରୁଛି, ଆକାଶରେ ବିଜୁଳି ବି ଚକ୍ ଚକ୍ କରିକି ମାରୁଛି। ଆଉ ଏପଟେ ରାଜଉଆସରୁ ଶୁଭୁଛି ମଙ୍ଗଳ ମହୁରୀ। ହଁ, ଏ ମଙ୍ଗଳ ମହୁରୀ ସହିତ ଏ ରାଜଉଆସର ମାର୍ବଲ ଚଟାଣ ଫଟେଇ ପ୍ରେତାତ୍ମା ମାନଙ୍କର ଅଟ୍ଟହାସ୍ୟ ରଡ଼ି ଶୁଭୁଛି। ଏସବୁ ଦେଖି ସାରିଲା ପରେ ଏ ଚୌକିଦାର ଛାତିରେ କାହିଁକି ଝଟକା ପଶୁଛି। ମତେ ଲାଗୁଛି ଆଜି କଣ ଏ ଘରୁ ଆଉ ଗୋଟେ ଲାଶ ଉଠିବ କି? ସବୁ ସେ ଉପରବାଲାକୁ ଜଣା, ଦେଖାଯାଉ।
ଏ ସତିଆ, ସେ ଲୋକଟା ଏଇପଟେ ଆସୁଛି। ଯଦି ଦେଖିଦବ ବହୁତ ବଡ ଅସୁବିଧା ହେଇଯିବ ଲୋ।
ପଳେଇ ଯାଆନ୍ତେ ଯେ, ହେଲେ ଆମ ରାଜାଟା ପୁରା ଏପର୍ଯ୍ୟନ୍ତ ଭିତରୁ ଆସିନି।
ଏ ଦେଖ ଦେଖ, ସେ ଏଇପଟକୁ ଆସୁଛି। ମୁହଁ ଲୁଚେଇ ଦେବା, ନହେଲେ ବଡ ଅସୁବିଧା ହେଇଯିବ।
ଆରେ, ତମେ ଦିଟା କିଏ ଏମିତି ମୁହଁ ଲୁଚେଇକି ଠିଆ ହେଇଛ? ଆରେ, ମୁଁ ପଚାରୁଛି ପରା।